Hello students, in this class we will study indifference curve. ତ indifference curve କ'ଣ ଆମେ ଏ ଭିଡ଼ିଓରେ ଜାଣିବା। ତ indifference curve definition କ'ଣ ନା, an indifference curve shows various combinations of two commodities which give equal satisfaction to the consumer. କ'ଣ କହିଲା ନା, ଇଣ୍ଡିଫରେନ୍ସ କର୍ଭ କ'ଣ ଶୋ କରେ ନା, various combination of two commodities. Two commodities ମାନେ ଦିଟା କିଛି ବି ଦ୍ରବ୍ୟର ବିଭିନ୍ନ କମ୍ବିନେସନ୍। କମ୍ବିନେସନ୍ କହିଲେ ଯେମିତିକି ମନେକର ଦିଟା କମୋଡିଟି ଆମେ ନେଇଯିବା, ଚକୋଲେଟ୍ ଆଉ ଆଇସ୍କ୍ରିମ୍। ତ ଚକୋଲେଟ୍ ଆଉ ଆଇସ୍କ୍ରିମ୍ର ଆମେ ବିଭିନ୍ନ କମ୍ବିନେସନ୍ ୟୁଜ୍ କରିପାରିବା। ମନେକର ଆମେ ଟୋଟାଲ ପାଞ୍ଚଟା ଦ୍ରବ୍ୟ କିଛି ବି ଆମେ କନଜ୍ୟୁମ୍ କରୁଛୁ। ତ ମୁଁ ଯଦି ଦିଟା ମୁଁ କ'ଣ ଚକୋଲେଟ୍ ଖାଇପାରେ, ତିନିଟା ଆଇସ୍କ୍ରିମ୍ ଖାଇପାରେ। ସେମିତି ମୁଁ କ'ଣ ଗୋଟେ ଚକୋଲେଟ୍ ଖାଇପାରେ, ମୁଁ ଚାରିଟା ଆଇସ୍କ୍ରିମ୍ ଖାଇପାରେ, କି ମୁଁ ତିନିଟା ଚକୋଲେଟ୍ ଖାଇପାରେ, ଦିଟା ଆଇସ୍କ୍ରିମ୍ ଖାଇପାରେ। ତ ଏଗୁଡ଼ା ହେଉଛି କମ୍ବିନେସନ୍। ମୁଁ କେତେ କେତେ ମୁଁ ଚକୋଲେଟ୍କୁ ଖାଉଛି ଆଉ କେତେ ମୁଁ ଆଇସ୍କ୍ରିମ୍କୁ ଖାଉଛି। ତ ସେଇ ଯେଉଁ କମ୍ବିନେସନ୍, ବିଭିନ୍ନ କମ୍ବିନେସନ୍ ମୁଁ ଯେମିତି କହିଲି, ସେଇ କମ୍ବିନେସନ୍କୁ କ'ଣ କରେ ନା ଇଣ୍ଡିଫରେନ୍ସ କର୍ଭ ଶୋ କରେ। ତ ଆମେ ଯେଉଁ କହିଲେ ବିଭିନ୍ନ କମ୍ବିନେସନ୍, ମୁଁ ଗୋଟିଏ ଚକୋଲେଟ୍ ଖାଇଲି, ଚାରିଟା ଆଇସ୍କ୍ରିମ୍ ଖାଇଲି, ଦିଟା ଚକୋଲେଟ୍ ଖାଇଲି, ତିନିଟା ଆଇସ୍କ୍ରିମ୍ ଖାଇଲି। ତ ଏଇ ଯେଉଁ ଯେତେ ବି ମୁଁ କମ୍ବିନେସନ୍ କହିଲି, ସେଟା କ'ଣ କରେ ନା ଇକ୍ୱାଲ୍ ସାଟିସ୍ଫ୍ୟାକ୍ସନ୍ କନଜ୍ୟୁମରକୁ ଦେଇଥାଏ। ମାନେ ମୁଁ ଗୋଟିଏ ଚକୋଲେଟ୍ ଖାଇଲି ଆଉ ଚାରିଟା ଆଇସ୍କ୍ରିମ୍ ଖାଇଲି, ମୋତେ ଯେତିକି ସାଟିସ୍ଫ୍ୟାକ୍ସନ୍ ମିଳିଲା, ସେତିକି ହିଁ ମୋତେ ଦିଟା ଚକୋଲେଟ୍ ଖାଇଲେ ଆଉ ତିନିଟା ଆଇସ୍କ୍ରିମ୍ ଖାଇଲେ ମୋତେ ସେତିକି ହିଁ ସାଟିସ୍ଫ୍ୟାକ୍ସନ୍ ମିଳିବ। ତ ଏଇ ଯେଉଁ ବିଭିନ୍ନ କମ୍ବିନେସନ୍ରେ କ'ଣ କହିଲା ନା ଆମକୁ ଇକ୍ୱାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିଥାଏ। ବୁଝିହେଲା? ତ ଆମେ ଇଣ୍ଡିଫରେନ୍ସ ସ୍କେଡ୍ୟୁଲ୍ କ'ଣ ଆମେ ଜାଣିବା। ତ ଏଇଟା ତ କହିଲେ କେବଳ କ'ଣ ଇଣ୍ଡିଫରେନ୍ସ କର୍ଭ କ'ଣ, ସ୍କେଡ୍ୟୁଲ୍ କ'ଣ? ସ୍କେଡ୍ୟୁଲ୍ ଆମେ ଜାଣିଛୁ ସୂଚୀ, ନାଇଁ କି? ତ ବିଭିନ୍ନ କମ୍ବିନେସନରେ ଆମେ କେତେ ଏକ୍ସ ୟୁନିଟ୍ ୟୁଜ୍ କରୁଛୁ, କେତେ ୱାଇ ୟୁନିଟ୍ ୟୁଜ୍ କରୁଛୁ, ଆମକୁ ସେଥିରୁ କେତେ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ଆମେ ସେଇଟାକୁ ଜାଣିବା। ତ ଆମେ ତ ଜାଣିଛୁ ଯେ ଇଣ୍ଡିଫରେନ୍ସ କର୍ଭ ଆମେ ଯେଉଁ କମ୍ବିନେସନ୍ ୟୁଜ୍ କଲେ ବି ଆମକୁ ଇକ୍ୱାଲ୍ ସାଟିସ୍ଫ୍ୟାକ୍ସନ୍ ଦେଇଥାଏ, ନାଇଁ କି? ଦେଖ, ଇଣ୍ଡିଫରେନ୍ସ ସ୍କେଡ୍ୟୁଲ୍ ପ୍ରଥମେ ଜାଣିନେବା। It is a tabular statement showing different combination of two goods which represent equal satisfaction to the consumer. ସେଇଟା କ'ଣ, ଇଣ୍ଡିଫରେନ୍ସ ସ୍କେଡ୍ୟୁଲ୍ କ'ଣ ନା ଗୋଟେ ଟ୍ୟାବୁଲାର ଷ୍ଟେଟମେଣ୍ଟ। ଆମେ ଟେବଲରେ ଗୋଟେ ଷ୍ଟେଟମେଣ୍ଟ ଆମେ ଦେଖୁ କୋଉ କମ୍ବିନେସନରେ ଆମକୁ, ବିଭିନ୍ନ କମ୍ବିନେସନରେ କେମିତି ଆମକୁ ଇକ୍ୱାଲ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ଆମେ ସେଇଟା ଜାଣିବା। ବୁଝିହେଲା? ତ ଏଇଠି ମୁଁ ଟେବଲଟା ଦେଖାଉଛି। ଏଇଠି ଦେଖ, କମ୍ବିନେସନ୍ ଅଛି। କମ୍ବିନେସନ୍ ଆମେ ଏ କମ୍ବିନେସନ୍ ନେଇଛୁ, ବି କମ୍ବିନେସନ୍ ନେଇଛୁ, ସି କମ୍ବିନେସନ୍ ନେଇଛୁ, ଡି ଇ କମ୍ବିନେସନ୍ ନେଇଛୁ। କମ୍ବିନେସନ୍ ମାନେ ସେମିତି କହିଲି, ଚକୋଲେଟ୍ ଆଉ ଆଇସ୍କ୍ରିମ୍ ଆମେ କେତେ କେତେ ଖାଉଛୁ। ତ କୌଣସି ବି ଦ୍ରବ୍ୟ ହୋଇପାରେ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି ଚକୋଲେଟ୍ ଆଉ ଆଇସ୍କ୍ରିମ୍ର। ଠିକ୍ ଅଛି? ତ ମୁଁ ଏକ୍ସ ଆଉ ଏଇଠି ନେଇଗଲି, ଏକ୍ସ ଗୋଟେ କମୋଡିଟି, ୱାଇ ଗୋଟେ କମୋଡିଟି। ଏକ୍ସକୁ ତମେ ଭାବିନିଅ ଚକୋଲେଟ୍, ୱାଇକୁ ଆଇସ୍କ୍ରିମ୍। ତ ଏକ୍ସକୁ ଆମେ ଯେତେବେଳେ ଏ କମ୍ବିନେସନରେ ଆମେ କ'ଣ କଲୁ ନା ଗୋଟିଏ ଏକ୍ସ ୟୁନିଟ୍ ୟୁଜ୍ କଲୁ, ଏକ୍ସର ଗୋଟେ ୟୁନିଟ୍ ୟୁଜ୍ କଲୁ ଆଉ ୱାଇର 30 ୟୁନିଟ୍କୁ କନଜ୍ୟୁମ୍ କଲୁ। ତ ଆମକୁ ଯେତିକି ସାଟିସ୍ଫ୍ୟାକ୍ସନ୍ ମିଳିଲା, ଆମକୁ ବି କମ୍ବିନେସନ୍, ବି କମ୍ବିନେସନ୍ କ'ଣ ନା ଏକ୍ସର 2ଟା ୟୁନିଟ୍ ଆଉ ୱାଇର 25ଟା ୟୁନିଟ୍, ସେତିକି ହିଁ ସାଟିସ୍ଫ୍ୟାକ୍ସନ୍ ମିଳିଲା। ତ ଏମିତି ଆମେ ସବୁଥିରେ ଦେଖିବା। ଏଠି ସି କମ୍ବିନେସନରେ ତିନିଟା ଏକ୍ସ ଆଉ ୱାଇର 21 ୟୁନିଟ୍। ତ ଏଠି ବି ଆମକୁ ସେମ୍ ସାଟିସ୍ଫ୍ୟାକ୍ସନ୍ ମିଳୁଛି। ତ ଆମେ ଯେଉଁ କମ୍ବିନେସନ୍ ବି କନଜ୍ୟୁମ୍ କରିବା, ଆମକୁ ଇକ୍ୱାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ। ବୁଝିଲା? ଏଥିରେ ଗୋଟେ ପଏଣ୍ଟ ନୋଟ୍ କରିବାର ଅଛି। ଦେଖ ନା, ଆମେ ଯେତେବେଳେ ଏକ୍ସ ଗୁଡ୍କୁ ଅଧିକା ଅଧିକା କନଜ୍ୟୁମ୍ କରି କରି ଚାଲୁଛୁ, ଯେମିତିକି ଆମେ ଫାର୍ଷ୍ଟ ୟୁନିଟ୍ ଖାଇଲୁ, ତାପରେ ଆମେ କ'ଣ କଲୁ, ଗୋଟେ ୟୁନିଟ୍ ଏକ୍ସରେ ବଢ଼େଇ ଦେଲୁ, ତାପରେ ପୁଣି ଆଉ ଗୋଟେ ବଢ଼େଇଲୁ। ତ ଯେତେ ଯେତେ ଆମେ ଏକ୍ସର ଗୋଟେ କିଛି କିଛି ଅଧିକ ୟୁନିଟ୍ ଆମେ କନଜ୍ୟୁମ୍ କରିବା, ଆମେ କ'ଣ କରିବା ନା ୱାଇର କିଛି ୟୁନିଟ୍କୁ ଆମକୁ ରିଡ୍ୟୁସ୍ କରିବାକୁ ପଡ଼ିବ, କମ୍ କରିବାକୁ ପଡ଼ିବ। କାହିଁକି ନା ଆମେ ଜାଣିଛୁ there are limited resources in the economy. ଆମକୁ ଇକୋନୋମିରେ କ'ଣ ଲିମିଟେଡ୍ ରିସୋର୍ସ ମିଳିଥାଏ।
ଯେମିତିକି ଆମର ଇନକମ୍ ହେଉଛି ଲିମିଟେଡ୍, ତ ଆମ ପାଖରେ ଯଦି 50 ରୁପିଜ୍ ଆମର ଇନକମ୍, ତ ଆମେ 50 ରୁପିଜ୍ ଭିତରେ ହିଁ ଖାଇବା କି ନାହିଁ? ତ ଚକୋଲେଟ୍ ଯଦି ଆମେ କ'ଣ ଅଧିକ କନଜ୍ୟୁମ୍ କଲେ, ଆମକୁ ଚକୋଲେଟ୍ର ଅଧିକ ପଇସା ଖର୍ଚ୍ଚ ହେଇଗଲା, ତାହେଲେ ଆମକୁ ୱାଇରେ କିଛିଟା କନଜ୍ୟୁମ୍ ଯେଉଁ ଆମେ କନଜମ୍ପସନ୍ କରୁଛୁ, ତାକୁ କମେଇବାକୁ ପଡ଼ିବ। ତ ଆମେ ଦେଖ, ଏଇଠି ଯେତେବେଳେ ଏକ୍ସର ଗୋଟେ ୟୁନିଟ୍ କଲୁ, ସେତେବେଳେ ୱାଇର 30 ୟୁନିଟ୍ କନଜ୍ୟୁମ୍ କରିଥିଲୁ। ତ ଯେତେବେଳେ ମୁଁ ଏକ୍ସର ଗୋଟେ ୟୁନିଟ୍ ବଢ଼େଇ ଦେଲି, ଏଇଠି ମୁଁ କ'ଣ କଲି ନା ୱାଇର 5ଟା ୟୁନିଟ୍ କମ୍ କରିଦେଲି। ବୁଝିଲା? ତ ଆମକୁ ଯେତେବେଳେ 5ଟା ୟୁନିଟ୍ କମ୍ କରିଦେଲି, ତ ଏଠି ମୋତେ ଯେତିକି ସାଟିସ୍ଫ୍ୟାକ୍ସନ୍ ମିଳୁଥିଲା, ଏଠି ବି ସେତିକି ସାଟିସ୍ଫ୍ୟାକ୍ସନ୍ ମିଳିଲା। ତ ଏଇଭଳି ଭାବରେ ଆମକୁ ସବୁ କମ୍ବିନେସନରେ ଇକ୍ୱାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିଲା। ତ ଏଇଠି ଆମେ ଇଣ୍ଡିଫରେନ୍ସ କର୍ଭକୁ ଦେଖିପାରିବା। ଇଣ୍ଡିଫରେନ୍ସ କର୍ଭ କୋଉଭଳି ହେଇଥାଏ ନା କନଭେକ୍ସ ଟୁ the origin. ଏଇଟା ହେଉଛି ଅରିଜିନ୍। ଅରିଜିନ୍କୁ କନଭେକ୍ସ ହେଇକି ଏଇ ଯେଉଁ ସେପ୍ ହେଇଛି, ଏଇଟାକୁ କହନ୍ତି ଆମେ କନଭେକ୍ସ। ଚାମଚର ସେପ୍ ଦେଖିଛୁ, ଚାମଚଟା କେମିତି ଥାଏ? ଏଇଭଳି ଥାଏ କି ନାହିଁ? ତ ସେଇଟା କନଭେକ୍ସ। ତ ଇଏ ବି ସେଇ ଚାମଚ ଭଳିଆ ଅଛି। ସେଥିପାଇଁ ଆମେ କ'ଣ କହିବା ନା indifference curve convex to the origin ହେଇଥାଏ। ବୁଝିହେଲା? ତ ଏଇଠି ଆମେ ଜାଣିଛୁ ଯେ ଆମର ଇକୋନୋମିରେ ଆମେ ଆଜ୍ୟୁମ୍ କରିଛୁ ଯେ ଦିଟା ଗୁଡ୍ ଅଛି। କ'ଣ ନା ଏକ୍ସ କମୋଡିଟି, ୱାଇ କମୋଡିଟି। ଏକ୍ସକୁ ଆମେ ଚକୋଲେଟ୍ ଭାବିଥିଲେ, ୱାଇକୁ ଆଇସ୍କ୍ରିମ୍ ଭାବିଥିଲେ, ନାଇଁ କି? ଅଧିକ ଇକୋନୋମିରେ ଅଧିକ ଦ୍ରବ୍ୟ ବିକ୍ରି ହେଉଛି, କିନ୍ତୁ ଏଠି ଇଣ୍ଡିଫରେନ୍ସ କର୍ଭ ଆଜ୍ୟୁମ୍ କରେ କି କେବଳ ଦିଟା କମୋଡିଟି ଅଛି। ଠିକ୍ ଅଛି? ତ ଏଇ ଯେଉଁ ସ୍ଲୋପଟା, ଏଇ ଯେଉଁ କନଭେକ୍ସ ଟୁ the origin ହେଇଛି, ଏଇଟା କ'ଣ ପାଇଁ ହେଇଛି? କ'ଣ ୟାର କାରଣ? ଏମିତି ହେଲାନି କାହିଁକି? ଷ୍ଟ୍ରେଟ୍ ହେଇପାରିଥାନ୍ତା। ତ ଏଇ ଯେଉଁ ଇଣ୍ଡିଫରେନ୍ସ କର୍ଭର ସ୍ଲୋପ୍ କାହା ଉପରେ ଡିପେଣ୍ଡ କରେ ନା marginal rate of substitution, diminishing marginal rate of substitution. ବୁଝିହେଲା? ତ ଏଇଟା ଆମେ ଏଇ ଯେଉଁ ମାର୍ଜିନାଲ ରେଟ୍ ଅଫ୍ ସବଷ୍ଟିଚ୍ୟୁସନ୍ ଆମେ ପରେ ଜାଣିବା। ପ୍ରଥମେ ଖାଲି ମୁଁ ଏତିକି କହିବି ନା ମାର୍ଜିନାଲ ରେଟ୍ ଅଫ୍ ସବଷ୍ଟିଚ୍ୟୁସନ୍ ହେଉଛି ନା ଆମେ ଏକ୍ସର କେତେଟା ୟୁନିଟ୍ ଆମେ ଚେଞ୍ଜ କଲେ ୱାଇର କେତେଟା ୟୁନିଟ୍ ଚେଞ୍ଜ ହେଉଛି। ଯେମିତିକି ଆମେ ଟେବୁଲରେ ଦେଖିଥିଲେ, ଏକ୍ସର ଫାର୍ଷ୍ଟ ଆମେ ଗୋଟେ ୟୁଜ୍ କରୁଥିଲେ, ତାପରେ ନେକ୍ସଟ ଦୁଇଟା ୟୁଜ୍ କଲେ, ଗୋଟେ ବଢ଼େଇ ଦେଲେ। ତ ସେଥିରୁ ଆମେ ୱାଇରେ କେତେ ଚେଞ୍ଜ କଲେ? ଫାର୍ଷ୍ଟ 30 କରୁଥିଲେ, 25 କରିଦେଲେ। ତ ଏଇ ଯେଉଁ ଲାଷ୍ଟ ୟୁନିଟ୍ ଆମେ କନଜ୍ୟୁମ୍ କଲେ, କେତେ ଚେଞ୍ଜ କଲେ, ସେଇଟାକୁ ଦେଖାଏ ଯେ ଏକ୍ସରେ କେତେ ଚେଞ୍ଜ ହେଲେ ୱାଇରେ କେତେ ଚେଞ୍ଜ ହେଉଛି। ତ ସେଇଟା ହିଁ ଆମର ଇଣ୍ଡିଫରେନ୍ସ କର୍ଭର ସେପ୍ ହେଇଥାଏ। ବୁଝିହେଲା? ଆମେ ଆହୁରି କ୍ଲିୟର ହେଇଯିବା ଯେତେବେଳେ ଆମେ ଆର ପ୍ରପର୍ଟିଜ ପଢ଼ିବା। ଦେଖ, ଆମେ ତ ଇଣ୍ଡିଫରେନ୍ସ କର୍ଭର ଆମେ ଫାର୍ଷ୍ଟ ପ୍ରପର୍ଟି ଦେଖିବା ନା କ'ଣ? An indifference curve generally slopes downward from left to the right. Indifference curve କ'ଣ ହେଇଥାଏ ନା slopes downward, ତଳକୁ ସ୍ଲୋପ ମାନେ downward ହେଇଥାଏ from left to the right. Left ଏଇଟା ହେଉଛି ଆମର ଲେଫ୍ଟ, ଲେଫ୍ଟରୁ ରାଇଟ୍ ଯାଏଁ ଡାଉନୱାର୍ଡ ହେଇକି ରହେ। ତାର ରିଜନ୍ କ'ଣ, କ'ଣ ପାଇଁ ଲେଫ୍ଟରୁ ରାଇଟ୍କୁ ଡାଉନୱାର୍ଡ ହେଇକି ଥାଏ, ସେଇଟା ଆମେ ଜାଣିବା। ଦେଖ, ଏଠି ଲେଖା ହେଇଛି, indifference curve slopes downward from left to right or that its slope is always negative. ତ ଏ ଯେଉଁ ସ୍ଲୋପଟା ସବୁବେଳେ ନେଗେଟିଭ ହେଇଥାଏ। କ'ଣ ପାଇଁ ନେଗେଟିଭ ହେଇଥାଏ ନା the reason behind this is that if a consumer increases his consumption of one good, then he increases his satisfaction level. ମନେକର ଆମେ 10ଟା ଚକୋଲେଟ୍ ଖାଉଥିଲେ, 10ଟା ଆଇସ୍କ୍ରିମ୍ ଖାଉଥିଲେ। ମୁଁ ମନେକର ଚକୋଲେଟ୍ର କନଜମ୍ପସନ୍ ଆଉ 10ଟା ବଢ଼େଇ ଦେବି, ତାହେଲେ କ'ଣ ହେବ ନା ଆଗରୁ ଆମେ 10ଟା ଚକୋଲେଟ୍, 10ଟା ଆଇସ୍କ୍ରିମ୍ରେ 20 ଟଙ୍କାର ସାଟିସ୍ଫ୍ୟାକ୍ସନ୍ ପାଉଥିଲେ ବା 20 ସାଟିସ୍ଫ୍ୟାକ୍ସନ୍ ପାଉଥିଲେ। ଏବେ କ'ଣ ହେଲା ନା ମୁଁ ଯେହେତୁ ଚକୋଲେଟ୍ର କନଜମ୍ପସନ୍ ଆଉ 10ଟା ଅଧିକ କରିଦେଲି, ତାହେଲେ କ'ଣ ହେବ ନା ମୁଁ ଚକୋଲେଟ୍ 20ଟା ଖାଇଲି ଆଉ ଆଇସ୍କ୍ରିମ୍ 10ଟା ଖାଇଲି, ତାହେଲେ ଏଠି ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଆମର ବଢ଼ିଯାଉଛି। ବଢ଼ୁଛି କି ନାହିଁ? ଆଗରୁ ଆମେ 20 ସାଟିସ୍ଫ୍ୟାକ୍ସନ୍ ପାଉଥିଲେ, ଏବେ କିନ୍ତୁ ଆମେ 30 ସାଟିସ୍ଫ୍ୟାକ୍ସନ୍ ପାଇ। ତ ଯଦି ଅଧିକ ସାଟିସ୍ଫ୍ୟାକ୍ସନ୍ ହେବ, ତାହେଲେ ଆମେ ସେଇ ଇଣ୍ଡିଫରେନ୍ସ କର୍ଭରେ ରହିପାରିବାନି। କାହିଁକିନା ଆମେ ଆଗରୁ ପଢ଼ିଲେ କ'ଣ ନା ଇଣ୍ଡିଫରେନ୍ସ କର୍ଭ ଆମକୁ ସେମ୍ ସାଟିସ୍ଫ୍ୟାକ୍ସନ୍ ସବୁ ଲେଭେଲରେ ଦେଇଥାଏ, ସବୁ କମ୍ବିନେସନରେ ଆମକୁ ସେମ୍ ସାଟିସ୍ଫ୍ୟାକ୍ସନ୍ ମିଳେ। ତ ସେଥିପାଇଁ କ'ଣ ହେବ ନା ଯଦି ମୁଁ ଚକୋଲେଟ୍ର କନଜମ୍ପସନ୍କୁ ବଢ଼ାଉଛି, ତାହେଲେ ମୋତେ ଆଇସ୍କ୍ରିମ୍ର କନଜମ୍ପସନ୍କୁ କମ୍ କରିବାକୁ ପଡ଼ିବ। ସେଇଟା ଆମେ ଏଇଠୁ ବୁଝିନେବା। ଦେଖ, ଏଇଠି ଆମେ ଗୁଡ୍ ୱାଇ ନେଇଛୁ, ଏଠି ଗୁଡ୍ ଏକ୍ସ ନେଇଛୁ। ତ ଗୁଡ୍ ଏକ୍ସ ଯେତେବେଳେ ଆମେ, ଦେଖ, ଏଠି ଗୁଡ୍ ୱାଇ ଯେତେବେଳେ ଆମେ କ'ଣ କଲୁ, ଡି ଓ ଡି କନଜ୍ୟୁମ୍ କରୁଥିଲୁ, ବୁଝିହେଲା? ସେତେବେଳେ ଆମେ ଗୁଡ୍ ଏକ୍ସ କେତେ କନଜ୍ୟୁମ୍ କରୁଥିଲୁ? ଓ ଆର୍। ଯେତେବେଳେ ଗୁଡ୍ ୱାଇକୁ ଓ ଡି କନଜ୍ୟୁମ୍ କରୁଥିଲୁ, ଆମେ ଗୁଡ୍ ଏକ୍ସକୁ ଓ ଆର୍ କନଜ୍ୟୁମ୍ କରୁଥିଲୁ, ବୁଝିହେଲା? ତ ଆମେ କ'ଣ କରିବା ନା, ମୁଁ ମନେକର ଗୁଡ୍ ଏକ୍ସର କନଜମ୍ପସନକୁ ବଢ଼େଇବାକୁ ଚାହୁଁଛି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ଗୁଡ୍ ୱାଇର କନଜମ୍ପସନକୁ କମ୍ କରିବାକୁ ପଡ଼ିବ। ତ ମୁଁ ଡି ଆଗରୁ କନଜ୍ୟୁମ୍ କରୁଥିଲି, ଡିରୁ ଏମ୍କୁ ପଳେଇ ଆସିବି। ତାହେଲେ ମୁଁ କେତେ କନଜ୍ୟୁମ୍ କଲି ୱାଇକୁ? ଓ ଏମ୍। ଆଉ ଗୁଡ୍ ଏକ୍ସର ମୁଁ କ'ଣ କଲି ନା ବଢ଼େଇ ଦେଲି। ଏଇଟା ଯେହେତୁ କମ୍ କଲି, ଏଇଟା ମୋତେ ବଢ଼େଇବି, ବୁଝିହେଲା? ତ ଆମେ ସେଇ ସେମ୍ ସାଟିସ୍ଫ୍ୟାକ୍ସନ୍ ଆମକୁ ମିଳିଲା, ବୁଝିହେଲା? ତ ଆମର ଏଇ ଯେଉଁ ସ୍ଲୋପଟା କ'ଣ ହେଲା? ଡାଉନୱାର୍ଡ ହେଲା କି ନାହିଁ? ତ ସେମିତି ନେକ୍ସଟ ପ୍ରପର୍ଟି ଦେଖିବା। ନେକ୍ସଟ ହେଉଛି convex to the point of origin. ଯେଉଁ ଆମର ଇଣ୍ଡିଫରେନ୍ସ କର୍ଭ କ'ଣ ହେଇଥାଏ ନା ଆମର କନଭେକ୍ସ ହେଇଥାଏ ଅରିଜିନକୁ। କାହିଁକି କନଭେକ୍ସ ହେବାର କାରଣ କ'ଣ ନା diminishing marginal rate of substitution. ସେଇ ଯେଉଁ ଜିନିଷ ଆମେ ପଢ଼ିଲେ, ଯେମିତି ଏଇଠି ନେଇଛି ଗୁଡ୍ ୱାଇ ଆଗରୁ ସେ 10ଟା କନଜ୍ୟୁମ୍ କରୁଥିଲା ଆଉ ଗୁଡ୍ ଏକ୍ସକୁ ଗୋଟିଏ କନଜ୍ୟୁମ୍ କରୁଥିଲା, ବୁଝିହେଲା? ଗୋଟେ କନଜ୍ୟୁମ୍ କରୁଥିଲା। ତାପରେ କ'ଣ କଲା ନା ସେ ତ ଯୋଉ MRS ମୁଁ ପଢ଼େଇଥିଲି କି ନାହିଁ, ଆମେ କେତେ କ'ଣ ଏକ୍ସରେ ଚେଞ୍ଜ କଲେ ଆମର ୱାଇରେ କେତେ ଚେଞ୍ଜ ହେଉଛି। ତ ମୁଁ ଏଇଠି କ'ଣ କଲି ନା ଏକ୍ସର ଆଉ ଗୋଟେ ୟୁନିଟ୍କୁ କନଜ୍ୟୁମ୍ କରିବା ପାଇଁ ଚାହିଁଲି ଯେତେବେଳେ, ମୁଁ ୱାଇର ତିନିଟା ୟୁନିଟ୍କୁ କମ୍ କରିଦେଲି, ବୁଝିହେଲା? ଏକ୍ସର ଯେତେବେଳେ ମୁଁ ଅଧିକା କନଜମ୍ପସନ୍ କଲି, ୱାଇର କନଜମ୍ପସନ୍କୁ କମ୍ କରିଦେଲି। ପୁଣି ତାପରେ ବି ସେଇଆ ହେଲା। ଆମେ ଯେତେବେଳେ କ'ଣ କଲେ ନା ଏକ୍ସର କନଜମ୍ପସନ୍କୁ ଆଉ ଗୋଟେ ବଢ଼େଇଲେ, ପୁଣି ଏଠିକି ଆସିଗଲା, ଆମେ 5 କନଜମ୍ପସନ୍ କଲେ କାହାର? ଗୁଡ୍ ୱାଇର। ତ ଏମିତି ଭାବରେ ଆମେ ସବଷ୍ଟିଚ୍ୟୁଟ୍ କଲୁ, ଗୋଟିଏ ବଦଳରେ ଆମେ ଅନ୍ୟ ଗୁଡ୍କୁ ପରଚେସ୍ କଲୁ ବା କନଜ୍ୟୁମ୍ କଲୁ। ତ ସେଥିପାଇଁ ଆମର ମାର୍ଜିନାଲ ରେଟ୍ ଅଫ୍ ସବଷ୍ଟିଚ୍ୟୁସନ୍ ଲେଭେଲକୁ ନେଇକି, ଯେଉଁ ଡିମିନିସିଂ ମାର୍ଜିନାଲ ରେଟ୍ ଅଫ୍ ସବଷ୍ଟିଚ୍ୟୁସନ୍କୁ ନେଇକି ହିଁ ଆମର ଯେଉଁ indifference curve convex to the origin ହେଇଥାଏ। ତାପରେ ଏଇଠି କ'ଣ ଦେଇଛି ନା higher indifference curve indicates higher satisfaction. ଯଦି ଆମେ ହାୟର ଇଣ୍ଡିଫରେନ୍ସ କର୍ଭକୁ ଯିବା, ତାହେଲେ ଆମକୁ ହାୟର ସାଟିସ୍ଫ୍ୟାକ୍ସନ୍ ମିଳିବ। ଏଠି ସେମିତି ଦେଖ ନା ଗୁଡ୍ ୱାଇକୁ ସେ କେତେ କନଜ୍ୟୁମ୍ କରୁଛି? 3 କନଜ୍ୟୁମ୍ କରୁଛି। ଏଠି ଗୁଡ୍ ଏକ୍ସକୁ ବି ଫାର୍ଷ୍ଟ 3 କନଜ୍ୟୁମ୍ କରୁଛି। ତ ସିଏ ଏଇଠି କେତେ ଥିଲା? IC 1ରେ ଥିଲା। ତ ଯେତେବେଳେ ସେ କ'ଣ କଲା ନା ଗୁଡ୍ ଏକ୍ସକୁ ଅଧିକ କନଜ୍ୟୁମ୍ କଲା, ତାହେଲେ କ'ଣ ହବ? ସାଟିସ୍ଫ୍ୟାକ୍ସନ୍ ଲେଭେଲ ବଢ଼ିଯିବ। ଯଦି ସାଟିସ୍ଫ୍ୟାକ୍ସନ୍ ଲେଭେଲ ବଢ଼ିବ, ତାହେଲେ କୋଉଠିକି ପଳେଇ ଆସିଛି? 3 ତ ୱାଇ ରହିଲା, କିନ୍ତୁ ଗୁଡ୍ ଏକ୍ସଟା 4 ହେଇଗଲା। ତାହେଲେ ଆମର ଏଇ ଯୋଉ କମ୍ବିନେସନଟା ଏଇଠି ହେଉଛି, ବି ପଏଣ୍ଟରେ ହେଉଛି, ନାଇଁ କି? ତ ଆମକୁ କ'ଣ କରିବାକୁ ପଡ଼ିବ? ଆଉ ଗୋଟେ ଇଣ୍ଡିଫରେନ୍ସ କର୍ଭ ଡ୍ର କରିବାକୁ ପଡ଼ିବ। ତ ଆମେ ଜାଣିଲେ ଯେ ନା ହାୟର ଇଣ୍ଡିଫରେନ୍ସ କର୍ଭ କ'ଣ କରୁଛି? ଅଧିକ ସାଟିସ୍ଫ୍ୟାକ୍ସନ୍। କାହିଁକିନା ଆମେ ଏଇଠି ଅଧିକ ଗୁଡ୍ସ କନଜ୍ୟୁମ୍ କଲେ, ତ ଆମକୁ ଅଧିକ ସାଟିସ୍ଫ୍ୟାକ୍ସନ୍ ମିଳିଲା। ତ ଏଇଠୁ ଜାଣିଲେ ଆମକୁ ଏଇଠି କମ୍ ସାଟିସ୍ଫ୍ୟାକ୍ସନ୍ ମିଳୁଥିଲା, ଲୋଅର ଇଣ୍ଡିଫରେନ୍ସ କର୍ଭ ଆମକୁ ଲୋଅର ସାଟିସ୍ଫ୍ୟାକ୍ସନ୍ ଦଉଥିଲା, ଆଉ ଏବେ higher indifference curve higher satisfaction ଦେଲା। ହେଲା? ନେକ୍ସଟ ପଏଣ୍ଟ କ'ଣ? Two indifference curves never touch or intersect each other. ମାନେ କ'ଣ ନା ଇଣ୍ଡିଫରେନ୍ସ କର୍ଭ, ଦିଟା ଇଣ୍ଡିଫରେନ୍ସ କର୍ଭ କେବେ ବି ଟଚ୍ କରନ୍ତି ନାହିଁ କି ଇଣ୍ଟରସେକ୍ଟ କରନ୍ତି ନାହିଁ। ଏଇଠି ଯେମିତି ଆମେ ଦେଖିବା ନା ଏଠି ଆମେ ଫାର୍ଷ୍ଟ ପ୍ରିଭିୟସ୍ ଯୋଉ ଡାଇଗ୍ରାମଟା ଦେଖିଲେ, କ'ଣ ଦେଖିଲେ ନା ହାୟର ଇଣ୍ଡିଫରେନ୍ସ କର୍ଭ ଆମକୁ ହାୟର ସାଟିସ୍ଫ୍ୟାକ୍ସନ୍ ଦେଇଥାଏ। ତ ଯଦି ଆମେ ଏମିତି ଦିଟା ଇଣ୍ଡିଫରେନ୍ସ କର୍ଭ ନେବା, ଏଇଠି ଦେଖ, ତ ଏଇଠି କ'ଣ ହେଇଛି? ଏ ପଏଣ୍ଟରେ ଆମର ଏଠି ଇଣ୍ଟରସେକ୍ଟ କରିଛି। IC 1, IC 2 କୋଉଠି ଇଣ୍ଟରସେକ୍ଟ ହେଇଛି? ଇ ପଏଣ୍ଟରେ। ତ ଆମେ ଜାଣିଛୁ ଯେ IC 1ଟା IC 2ର, IC 1 2 ଉପରେ ଅଛି। ତ ଉପରେ ଅଛି ମାନେ ଅଧିକ ସାଟିସ୍ଫ୍ୟାକ୍ସନ୍ ଦଉଥିବ। ଯଦି ଏଇଟା ଦିଟା ଯାକ ଗୋଟିଏ ଜାଗାରେ କ'ଣ ହେଇଗଲା, ଇଣ୍ଟରସେକ୍ଟ ହେଇଗଲା, ତା ମାନେ ଏଇଟା କ'ଣ ବୁଝେଇବ ନା ଆମକୁ ଏଇଠି ଇକ୍ୱାଲ ସାଟିସ୍ଫ୍ୟାକ୍ସନ୍ ମିଳୁଛି ଦିଟା ଇଣ୍ଡିଫରେନ୍ସ କର୍ଭରୁ। ତ ଆମେ ଜାଣିଛୁ କେବେ ବି ହାୟର ଇଣ୍ଡିଫରେନ୍ସ କର୍ଭ ଆମକୁ ହାୟର ସାଟିସ୍ଫ୍ୟାକ୍ସନ୍ ଦେଇଥାଏ, lower indifference curve lower satisfaction ଦେଇଥାଏ। ତ ଏଇଠି ଦିଟା କମ୍ବାଇନ୍ ହେଲେ ଦିଟା ଯାକ ଇଣ୍ଡିଫରେନ୍ସ କର୍ଭରୁ ଇକ୍ୱାଲ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ଯୋଉଟାକି କେବେ ବି ପସିବଲ ନୁହେଁ। ବୁଝିହେଲା? ନେକ୍ସଟ ହେଉଛି indifference curves need not be parallel to each other.
ପ୍ୟାରାଲେଲ ମାନେ ସମାନ୍ତର ହେବା କିଛି ଜରୁରୀ ନୁହେଁ। କ'ଣ ନା ଇଣ୍ଡିଫରେନ୍ସ କର୍ଭ। ଏଠି ଦେଖ, ଆମେ ଦେଖିବା ଯେ ଫାର୍ଷ୍ଟ ଯୋଉ ଇଣ୍ଡିଫରେନ୍ସ କର୍ଭ ଅଛି IC1, ତାପରେ ଯୋଉ IC2 ଇଣ୍ଡିଫରେନ୍ସ କର୍ଭ ଅଛି, ଏଟା ପ୍ୟାରାଲେଲ ଅଛି, ମାନେ ତା ସହିତ IC1 ସହିତ IC2ଟା ପୁରା ସମାନ ହେଇକି ଅଛି। କିନ୍ତୁ ଯଦି ଆମେ IC3 ଦେଖିବା, ତାହେଲେ ଏଇଟା ବିଲକୁଲ ବି IC2 ସହିତ ପ୍ୟାରାଲେଲ ହେଇକି ନାହିଁ। ତ ସେଇଟା ହିଁ କହୁଛି ଯେ କିଛି ଜରୁରୀ ନୁହେଁ ଯେ ସବୁ ଇଣ୍ଡିଫରେନ୍ସ କର୍ଭ ପ୍ୟାରାଲେଲ ହେଇକି ରହିବ। କାହିଁକି ନା ଆମେ ଜାଣିଛୁ ଏଇ ଯୋଉ ଇଣ୍ଡିଫରେନ୍ସ କର୍ଭର ସେପ୍ଟା କାହା ଉପରେ ଡିପେଣ୍ଡ କରେ? ଯୋଉ marginal rate of substitution. Marginal rate of substitution ମୁଁ ବୁଝେଇ ଦେଇଛି। ତା ମାନେ କ'ଣ ନା ଗୋଟିଏ ଦ୍ରବ୍ୟ ଆମେ ଅଧିକା କନଜ୍ୟୁମ କରିବାକୁ ଚାହିଁଲା ବେଳେ ଅନ୍ୟ ଦ୍ରବ୍ୟକୁ, ଅନ୍ୟ କମୋଡିଟିକୁ ଆମେ କେତେ ସାକ୍ରିଫାଇସ୍ କରୁଛୁ। ବୁଝିହେଲା? ଆମେ ଟେବଲରେ ବୁଝିଥିଲେ। ଏ ଟେବଲରେ କ'ଣ ହେଇଥିଲା ନା ଫାର୍ଷ୍ଟ ଆମେ ଯେତେବେଳେ ଏକ୍ସ ର ଗୋଟିଏ ୟୁନିଟ୍ କନଜ୍ୟୁମ କରୁଥିଲୁ, ଆମେ ୱାଇ ର 30 ୟୁନିଟ୍ କନଜ୍ୟୁମ କରୁଥିଲୁ, ନାଇଁ କି? ତ ଯେତେବେଳେ ଆମେ ଏକ୍ସ ର ଗୋଟେ ୟୁନିଟ୍କୁ ଏକ୍ସଟ୍ରା କନଜ୍ୟୁମ କଲୁ, ମାନେ ଦିଟା ହେଇଗଲା, ସେତେବେଳେ ଆମେ ସେଇ ଯୋଉ ଗୋଟେ ଏକ୍ସ ର ଗୋଟିଏ ଅଧିକା ୟୁନିଟ୍ ପାଇଁ ଆମେ କେତେ ସାକ୍ରିଫାଇସ୍ କଲୁ? ଏଠି 5ଟା ୟୁନିଟ୍ ଆମେ ୱାଇ ର ସାକ୍ରିଫାଇସ୍ କଲୁ। 30ଟା କନଜ୍ୟୁମ କରୁଥିଲୁ, ଏବେ 25ଟା କନଜ୍ୟୁମ କଲୁ। ତ ଏଇଠି ମୋର କ'ଣ ହେଲା ନା ଗୋଟେ ୟୁନିଟ୍ ଏକ୍ସ ପାଇଁ ମୁଁ 5ଟା ଏଠି ସାକ୍ରିଫାଇସ୍ କରିବା ପାଇଁ ରେଡି ଅଛି। ବୁଝିହେଲା? ତ ଏଇଟା ହେଉଛି ମାର୍ଜିନାଲ ରେଟ୍ ଅଫ୍ ସବଷ୍ଟିଚ୍ୟୁସନ। ପ୍ରତିଟି ଆଡିସନାଲ ୟୁନିଟ୍ ଆମେ ଗୋଟିଏ କମୋଡିଟିର କନଜ୍ୟୁମ କରିବା ପାଇଁ ଆମେ ଆଉ ଗୋଟେ କମୋଡିଟିର କେତେ ସାକ୍ରିଫାଇସ୍ କରୁଛୁ। ତ ଏଠି ଆମର IC1ରେ ଯୋଉ ମାର୍ଜିନାଲ ରେଟ୍ ଅଫ୍ ସବଷ୍ଟିଚ୍ୟୁସନ ଯେତିକି ଥିଲା, ଆମର IC2ରେ ବି ମାର୍ଜିନାଲ ରେଟ୍ ଅଫ୍ ସବଷ୍ଟିଚ୍ୟୁସନ ସେତିକି। ସେଥିପାଇଁ ଏଇଟା ପ୍ୟାରାଲେଲ ହେଲା। କିନ୍ତୁ IC3ରେ ଯେହେତୁ marginal rate of substitution equal ନୁହେଁ IC1 ଆଉ IC2 ତୁଳନାରେ, ସେଥିପାଇଁ କ'ଣ ହେଲା, ଏଟା IC2 ସହିତ ଇକ୍ୱାଲ ହେଲାନି। ତ ସେଇଟା ଇଣ୍ଡିଫରେନ୍ସ କର୍ଭରେ କୁହାଯାଏ କି କେବେ ବି ଜରୁରୀ ନୁହେଁ ଯେ ଇଣ୍ଡିଫରେନ୍ସ କର୍ଭ ପ୍ୟାରାଲେଲ ହେବା ଦରକାର। ବୁଝିହେଲା? ତ ଆଉ କିଛିଟା ଇଣ୍ଡିଫରେନ୍ସ କର୍ଭ ତ ଆମେ ଜାଣିଲେ ଯେ କନଭେକ୍ସ ଟୁ the origin ହେଇଥାଏ। କିଛିଟା ଏମିତି ଏକ୍ସେପସନାଲ ସେପ୍ ଅଛି ଯୋଉଟାକି ଆମେ ନେକ୍ସଟ ଭିଡିଓରେ ପଢିବା କି ଇଣ୍ଡିଫରେନ୍ସ କର୍ଭ you shape କ'ଣ ପାଇଁ ହେଇଥାଏ, ଇଣ୍ଡିଫରେନ୍ସ କର୍ଭ ଷ୍ଟ୍ରେଟ୍ ଲାଇନ୍ କ'ଣ ପାଇଁ ହେଇଥାଏ। ତ ଏଇସବୁ ଆମେ ନେକ୍ସଟ ଭିଡିଓରେ ପଢିବା। ଠିକ ଅଛି?